ଜୁହାର, ମୁଇଁ ନିରୁ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆପଣମାନେ ଭାବୁଥିବେ, କମେଣ୍ଟ ବି କରିଛନ୍ ଯେ କାଁ ହେଲା ଯେ ଭିଡ଼ିଓ ନି ଛାଡ଼ବାର୍ ଦିଦି ବୋଲିକିନା। ତ ଆମର୍ ପରିବାରରେ ସେନ୍ତା ଗୋଟେ ବିପଦଟେ ଘଟିଯାଇଛେ। ମୋର୍ ଭାଞ୍ଜିର ମାନେ ହଜବେଣ୍ଡ ଖରାପ ହେଇଯାଇଛନ୍। ମୁଇଁ ଯାଇଥିଲି ଏ ଶନିବାର ଦିନ। ତ ସେ ମୋର୍ ଭାଞ୍ଜିର ଛୋଟ ଛୁଆ ଗୋଟେ ଅଛି, ତାର୍ ପରେ ଗୋଟେ ପ୍ରେଗନେଣ୍ଟ ଫିର୍ ଅଛନ୍। ତ ସେଥିର୍ଲାଗି ମତେ ଦେଖିକିନା କିନି ଭାଞ୍ଜି ପୁରା ହୋସ୍ ନି ଥାଇ। ତାହାକେ ଦେଖିକିନା କିନି ମାନେ ମତେ ଫିର୍ ପୁରା ମାନେ ମୁଇଁ ସେନେ ତ ସମ୍ଭାଲି ନେଇଗଲି, କିନ୍ତୁ ଘରେ ଆସିଲି। ଘରେ ଆସିଲା ପରେ ମତେ ଭାବିକିନା କିନି ମାନେ ମତେ ବି ଜର୍ ଆସିଗଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ କରି ନି ପାରି। ଦେଖୁନ୍, ଏଖେନ୍ ତାଙ୍କର୍ ହାଲ୍ ଚାଲ୍ ମାନେ ହାଲ୍ କଥା କହେବାର୍ ବି ମାନେ କହି ନି ହୁଏ। ଏଖେନ୍ କେନ୍ତା ଚଲବେ ଭାଞ୍ଜିଟା? ତାଙ୍କର୍ ବୟସଟା ମାତ୍ର ହଉଛେ 30, ହଁ, 30 ବରଷ କେତେ ହଉଥିବା ଭାଞ୍ଜିକେ। ତ ଛୋଟ୍ ଛୁଆ ଗୁଟେ, ମାନେ ଛୋଟ୍ ଛୁଆ ଗୁଟେ, ଫିର୍ ଗୁଟେ ପେଟେ ଅଛେ। ତ ସେ ପରିସ୍ଥିତି ନେ ସେମାନେ ଚଲବାର୍ଟା ଏଖେନ୍ କେନ୍ତା ଚଲବେ ବୁଲବେ, ସେଥିର୍ଲାଗି ଭାବିକିନା ବୋଲୁଛନ୍। ଆଉ ମୁଇଁ ଟିକେ କାନ୍ଦଲାଟା ସହି ନି ପାରେ। ମତେ ବି ପୁରା ଏତେ ହାଲତ ଖରାପ ହେଇଗଲା ଯେ ମାନେ ଆଜକା ହେଇଗଲା ଏଇଟା, ଆଜକା ହେଇଗଲା ମଙ୍ଗଳବାର। ତ ଭାବଲି ତାଙ୍କର୍ ସ୍ମୃତିରେ ଗୁଟେ ହେଲେ ଭିଡ଼ିଓଟେ ଛାଡ଼ମା କହିକିନା। ତାଙ୍କର୍ ମୋର୍ ପାଖେ ଫଟୋ ନିନ। ଆଉ ଏଇଟା ଆମେ ଯାଇଥିଲୁ କୁତ୍ରା ବ୍ଲକ୍ ଲକ୍ଷ୍ମୀ ପୋଷ୍ଟ କହିକିନା। ତ ମାନେ ଏତ୍କି ଇଏ ଲାଗୁଛେ ଯେ ଜୀବନର ମାନେ ଏତ୍କି ମାନେ ଏନ୍ତା ଦୁଃଖ କାହାକେ ନି ଦଉତ୍, ମାନେ ଯେନ୍ତା ଦୁଃଖ ପଡ଼ିଛି ମୋର୍ ଭାଞ୍ଜିକେ, ମାନେ ହେନ୍ତା ଦୁଃଖ କାହାକେ ନି ଦଉତ୍। ସେଥିର୍ଲାଗି କିନି ମନଟା ପର୍ଛା ନି ଲାଗଲା ଗୁଟେ। ମାନେ ଦେଖୁନ୍, ମତେ ବି ପୁରା ଜର୍ ହେଇଗଲା, ମତେ ଭଲ୍ ବି ନି ଲାଗ୍ବା ଦେଖୁନ୍। ତ ଘର୍ କାମ୍ ବୁତା ଇ ଲୋକର୍ ଫିର୍ ତ ଘର୍ ପରିବାର ଛୁଆ ଅଛି କହିକିନା କିଛିଟା ଭୁଲି ଲାଗ୍ସି, କିଛି କରି ଲାଗ୍ସି, ସେଥିର୍ଲାଗି। ଆଉ କାନ୍ଦଲେ ବି ଆଖିନୁ ପାଏନ୍ ନି ବାହାରେ ବାଗିରେ। ମାନେ ଏତ୍କି ମାନେ ଜୀବନଟା ବାଧି ଯାଇସି ଯେ ସ୍ତବ୍ଧ ହେଇଯାଇସି ମନଟା ବି। ସେଥିର୍ଲାଗି ମୁଇଁ ଆଉ ଭିଡ଼ିଓ ବି ଛାଡ଼ି ନି ପାରି। ଆପଣମାନେ ଭାବୁଥିବେ ଏଇଟା ମାନେ ଭିଡ଼ିଓଟେ କଲା କହିକିନା, ମୁଇଁ ଭିଡ଼ିଓ ତା କରିନି। ତାଙ୍କର୍ ଫ୍ୟାମିଲି ଥିଲେ ତ ତାଙ୍କର୍ ବାପା ବି ନିନ, ମା ଏକଲା, ଭାଇ ଅଛନ୍ ବାହାରେ ଜବ୍ କରୁଛନ୍, ତ ସଭେ ଆସିଥିଲେ। ହେଲେ ବି ଆଉ ସକଲବାର ନିଜର ଯଦି ସ୍ୱାମୀଟା ଯଦି ଚାଲିଯିବା କିନି ତ ଚଲବେ କେନ୍ତା? ମତେ ସେଥିର୍ଲାଗି କିନି ବହୁତ ଦୁଃଖ ଲାଗଲା। ଆଉ ମୁଇଁ 2 ଦିନ, 3 ଦିନ, 4 ଦିନ ଆଉ ଭିଡ଼ିଓ ବି ନି କରି। ମୁଇଁ ଶନିବାର ଦିନ ହେଟା ପହ୍ଲା ଇଏର ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ ତାର୍ପରେ ମୁଇଁ ଶୁଣଲି, ଆଉ ଆମର୍ ଦିଅର୍ ଦିଅରେନ୍ ସମସ୍ତେ କହିଲେ, ଚଲ ଯାଉଁ ଭେଟ୍ ହେଇକିନା ଆସ୍ମା କହିଲୁ। ତ ଆଉ ଇନୁକି ତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ବାଟ ଭିଉ ଟିକେ ଗଲା ବେଲେ ଭିଉ ଭିଡ଼ିଓ ବନେଇଥିଲି, ଫେରଲା ବେଲେ କରବାର୍ ଲାଗି ସମ୍ଭବ ନି ହେଲା। ମାନେ ଏତ୍କି ଏତ୍କି ଭାଙ୍ଗି ପଡ଼ଲୁ ଯେ ମାନେ କହିନି ହେ। ତ କୁଚିଣ୍ଡା ନେ ଆସ୍ଲୁ।
ଇଟା ବାଟେ ଯାଉଛୁଁ ଆଉ ଇଟା ଗାଏ ବଲଦ ଚରୁଥିଲେ। ଆଉ ମୁଇଁ ଖାଲି ଗଲା ବେଲର୍ ଭିଡ଼ିଓଟା ମାନେ କରିଛେଁ, ଫେରଲା ବେଲେ ଭିଡ଼ିଓ ଆଉ ନି କରିନ। ମନ୍ ଖରାପ ଥିଲା, ଏତେ ଦୁଃଖରେ ମାନେ ଭାଙ୍ଗି ପଡ଼ିଥିବ ସେ ଟାଇମ୍ରେ, ତ ଭିଡ଼ିଓ କରିନି। ଇଟା ମୋର୍ ଦିଅର୍ ଆଉ ସବୁ କଥା ଲାଗୁଛୁଁ, ଏତେ ଦୂର୍କେ କେନ୍ତା ମାନେ ଆସିନି ହେ ବାଇକ୍ ଥି ବୋଲିକିନା ଏଟା କଥା ଲାଗୁଥିଲୁ। ପୁରା ବହୁତ ଦୂର୍ ଲେଖେ ଲାଗଲା ଆମ୍କେ ଆମର୍ ଗାଁଠୁନୁ। ସେମାନେ କହୁଥିଲେ ଯେ ଏତେ ଦୂର୍ କହିକିନା ଏଟା କଥା ଲାଗୁଥିଲେ ସମସ୍ତେ। ଏଇଟା ମିଳିମିଶିକିନା ଯାଉଥିଲୁ। ବଡ଼ଗାଁ ପାଖାପାଖି ଏଇଟା ପହଞ୍ଚିଥିଲୁ ଆମେ।
ରାସ୍ତା ଏଇଟା ସେ ପଥର ରାସ୍ତା। ନି ପୁତୁରା, ଏଇଟା ସେ ଫ୍ୟାକ୍ଟ୍ରି ଗୋଟେ।
ଏଇଟା ଇବ୍ ନଦୀଟା ପଡ଼ିଛେ, ଦେଖୁନ୍ କେତେ ବଡ଼ ଇବ୍ ନଦୀ। ଦେଖୁନ୍ କେତେ ସୁନ୍ଦର। ଏଟା ତାର ତଲେ ପରେ ଅଛେ କୁଇଲି ଘୁଘର, ଶଙ୍ଖ କୁଇଲି। ଏଟା ଦେଖୁନ୍ କେତେ ବଡ଼ ନଦୀ, ଦେଖୁନ୍ ଇବ୍ ନଦୀ। କେନ୍ତା ବାଇଲ ମାନେ ନଉଛନ୍, କେତେ ସୁନ୍ଦର ଦେଖୁନ୍। ଦେଖୁନ୍ ଇବ୍ ନଦୀ। କାଁ କର୍ମା, ଅସୁବିଧା ନାଇଁ ଆସିଛୁଁ ବୋଲିକିନା ଇଏ ନିନ, ତଥାପି ଆସିଛୁଁ ନୂଆ ଜାଗା ବୋଲିକିନା ଏଇଟା କରିଦେଲି ଭିଡ଼ିଓଟେ। ଆପଣମାନେ ମାନେ ଖରାପ ନାଇଁ ବୁଝିବେ, ମାନେ ଏନ୍ତା ଜାଗାକେ ଆସିଛୁଁ ଆମେ, ଏନ୍ତା ଜାଗାକେ ଆଉ ଆସି ବି ନି ପାରୁଁ। ଏଇଟା ମୋର୍ ଦେଢ଼ ଶ୍ୱଶୁର, ଜେଠେନ୍, ଦିଅର ଆଉ ପୁତୁରା ଗୋଟେ ଗାଡ଼ି ଥି ଆସିଛନ୍, ଯାଉଛୁଁ ଏଇଟା। ଏଟା ଦଲଦଲେ ଯାଉଛେ। ତା ଗଛଟେ ଗୋଟେ ହଳଦିଆ ହଳଦିଆ ଫୁଲ ଫୁଟିଛି। ଏଟା ଫେର୍ କୁଚିଣ୍ଡା ଏଟା ରାତି ଟାଇମ୍ 7 ହେଇଛେ। ଏଟା ଦେଖୁନ୍ ହନୁମାନ ଭୋଗ ଦଉଛନ୍, ତ ଶନିବାର ଆଜକା। ତ ଚାଲୁନ୍ ତ ଆମେ ଟିକେ ଖାଏମା ଭୋଗ, ମହାପ୍ରଭୁ ଭୋଗ ଖାଇବାର୍ ଲାଗି କାହାକେ ମାନେ ଜୀବନରେ ମିଲବା। ମୁଇଁ ବି ଖାଉଛେଁ, ଏଟା ମୋର୍ ଭାଇ ବି ଖାଉଛେ।